ଝରିଗାଁ ପଞ୍ଚାୟତ ସମିତିଠାରେ ମହାତ୍ମା ଗାନ୍ଧୀଙ୍କ 152ତମ ଜୟନ୍ତୀ ପାଳିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମେହେରଙ୍କ ଅଧ୍ୟକ୍ଷତାରେ ବ୍ଲକ ଷ୍ଟାଫ୍ ସମନ୍ୱିତ ଶିଶୁ ବିକାଶ ବିଭାଗ, ଓଡ଼ିଶା ଜୀବିକା ମିଶନର କର୍ମକର୍ତ୍ତା ଏବଂ ଝରିଗାଁର କିଛି ସ୍ୱେଚ୍ଛାସେବୀ ବ୍ଲକ କାର୍ଯ୍ୟାଳୟରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ଝରିଗାଁ ମୁଖ୍ୟ ସଡ଼କ ପରିକ୍ରମା କରିଥିଲେ। ସ୍ୱଚ୍ଛତା ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେଇ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି ଉଦ୍ୟମ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସମ୍ପୂର୍ଣ୍ଣ ସାକାର କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ପ୍ରଭାବ ସହରଠାରୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିକିଲି ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଆୟୋଜନ ହୋଇଯାଇଛି। ଏହି ସଭାରେ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ସହ ପରିବେଶ ସୁରକ୍ଷା କରିବା ପାଇଁ ଏକ ସଚେତନତା ରାଲି ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ସମଗ୍ର ପଞ୍ଚାୟତ ପରିକ୍ରମା କରି ସ୍ଥାନୀୟ ଗୁପ୍ତେଶ୍ୱର ମନ୍ଦିର ପରିସର ସମେତ ପଞ୍ଚାୟତ ରାସ୍ତା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଯୁବ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବଡ଼ମୁଣ୍ଡି, ଫରେଷ୍ଟର ଉର୍ମିଳା ବେହେରା, ଏଏନ୍ଏମ୍ ମିନତୀ ଜାନି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି, ଏମ୍ବିକେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟାବୃନ୍ଦ ଅଂଶଗ୍ରହଣ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜେପି ପକ୍ଷରୁ ବନ୍ଧୁମିଳନ ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବୀର ଗୋବିନ୍ଦପୁର ରଘୁନାଥ ଜୀଉ ରାମ ମନ୍ଦିର ପରିସରରେ ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କରିବା ସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ନେତାମାନଙ୍କୁ ଏକତ୍ରିତ କରି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୀର ଗୋବିନ୍ଦପୁର ରଘୁନାଥ ଜୀଉ ରାମ ମନ୍ଦିରଟି ବହୁ ପୁରାତନ କାଳର ରାଜାଙ୍କ ଅମଳର ମନ୍ଦିର ହୋଇଥିବାରୁ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଗୋଲକ ବିହାରୀ ବଳ, ଘଟଗାଁ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଆମର ଯେଉଁ ରାଜ୍ୟ ତରଫରୁ ସେବା ସମର୍ପଣ ଦିବସ ଗୋଟେ ଡାକରା ଦିଆହେଇଥିଲା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ। ମୋଦିଙ୍କ ଜନ୍ମ ଜୟନ୍ତୀ ସେବା ସପ୍ତାହ ସାଙ୍ଗରେ ଗାନ୍ଧୀ ଜୟନ୍ତୀ, ଯେଉଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସେବା ସପ୍ତାହ ପାଇଁ ଗୋଟେ ମନ୍ଦିର ପରିସର ଭିତରେ ଗୋଟେ ସଫେଇ କାର୍ଯ୍ୟକ୍ରମ ସବୁ କରାହେଇଥିଲା। ପୁରା ଆନନ୍ଦପୁର ଦୁଇଟା ସାରା ନିର୍ବାଚନ ମଣ୍ଡଳୀର ଏଠି ଗୋଟେ କରାହେଇଛି।
ଦେଖନ୍ତୁ, ଗାନ୍ଧିଜୀ ସ୍ୱଚ୍ଛତାର ବାର୍ତ୍ତା ଦେଉଥିଲେ, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ବାର୍ତ୍ତା ଦେଇଥିଲେ। ତାକୁ ନରେନ୍ଦ୍ର ମୋଦି କାମରେ କରିକି ଦେଖେଇଲେ ପ୍ରଥମ ସରକାରର ପ୍ରଥମ ପାଳିରେ, ବିଜେପି ସରକାରରେ। ବର୍ତ୍ତମାନ ଆଜି ଗାନ୍ଧୀ ଜୟନ୍ତୀ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଯେଉଁ ବୀରଗୋବିନ୍ଦପୁରରେ ଅଛି, ଏଠି ସଫେଇ ଅଭିଯାନ ଆଜି ହେଲା। ପ୍ରତୀକାତ୍ମକ ଭାବରେ ନୁହେଁ, ବରଂ ବାସ୍ତବତା ଦୃଷ୍ଟିକୋଣରୁ ଆଜି ଏଠି ସଫେଇ ଅଭିଯାନ ହେଇଛି। ଏବଂ କେବଳ ଏଠି ସଫେଇ ସହିତ ଆଉ ଗୋଟିଏ ସଂଯୋଗ ଅଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଏବଂ ଏ ମନ୍ଦିର ଯେଉଁ ସମୟରେ କୋଣାର୍କ ମନ୍ଦିର ନିର୍ମିତ ହେଇଥିଲା, ଇଏ ସେ ସମୟର ମନ୍ଦିର, କିନ୍ତୁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ରୁଗ୍ଣ ଅବସ୍ଥାରେ ଅଛି। ଏହାର ପୁନରୁଦ୍ଧାରର ଆବଶ୍ୟକତା ଅଛି, ଯାହାଦ୍ୱାରା ତାରିଣୀଙ୍କ ସହିତ ଏଇ ଶ୍ରୀରାମଚନ୍ଦ୍ର ମନ୍ଦିରଙ୍କ ବା ରଘୁନାଥ ଜୀଉ ମନ୍ଦିର ସହିତ ଗୋଟେ ଆବେଗିକ ସମ୍ପର୍କ ଯୋଡ଼ା ଯାଇପାରିବ। ଯେଉଁ କଥା ଆମର ଇତିହାସରେ ଅଛି ବା ପୂର୍ବପୁରୁଷରୁ ଚଳି ଆସୁଛି ଯେ ଯେଉଁଦିନ ଆମେ ତାରିଣୀ ଦର୍ଶନ କରନ୍ତି, ସମାନ ଦିନରେ ଯଦି ଆମେ ରଘୁନାଥ ଜୀଉଙ୍କର ଦର୍ଶନ କରୁଛନ୍ତି, ତାର ଫଳପ୍ରାପ୍ତିର ଆଶା ଅଛି ବା ଯୋଗ ଅଛି। ସେ ଦୃଷ୍ଟିକୋଣରୁ ଏକୁ ଲୋକଲୋଚନକୁ ଆଣିବାର ଇଏ ଗୋଟେ ପ୍ରକୃଷ୍ଟ ସମୟ ଅଛି। ତାକୁ ବିଚାରକୁ ନେଇକରି ଏବଂ ସ୍ୱଚ୍ଛତାକୁ ଆଧାର କରିକିରି ଆଜି ଏଠି ଆମେ ସମସ୍ତେ ସଫେଇ ଅଭିଯାନରେ ସାମିଲ ହେଲୁ।
ଆମର ଭାରତୀୟ ଜନତା ପାର୍ଟି ତରଫରୁ ମୋଦିଙ୍କର 71 ଜନ୍ମଦିବସ ପାଳନ କରିବା ପାଇଁ ଭାରତର କୋଣ ଅନୁକୋଣରେ ତାଙ୍କର ଜନ୍ମଦିବସ ପାଳନ ହେଉଛି। ସେ ଜନ୍ମଦିବସକୁ ଏମିତି ଭାବରେ ଢାଞ୍ଚାରେ ନିଆଯାଇଛି, ଯେହେତୁ ସେବା ଆଉ ସମର୍ପଣର ଅଭିଯାନକୁ ଗୋଟେ ନୂତନ ଦିଗନ୍ତ ଦେଇଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦି। ତାଙ୍କ ଜନ୍ମଦିବସକୁ ସେପ୍ଟେମ୍ବର 17ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଗୋଟେ ସେବା ଆଉ ସମର୍ପଣ ଭାବରେ ଆମେ ପାଳନ କରୁଛୁ। ତା ଭିତରେ ଆମର ଦୁଇଟି ଦିନ ଅଛି। ଗୋଟିଏ ହେଉଛି ଆମର ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିବସ, ଆଉ ଗୋଟେ ଦିନ ଅଛି ଆମର ଗାନ୍ଧୀ ଜୟନ୍ତୀ ବା ଅକ୍ଟୋବର 2, ଯେଉଁ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସେ ଦିବସକୁ ପାଳନ କରିବା ସହିତ ଆମେ ଯେତେ ଆମର ଅଛି ସମ୍ପର୍କିତ ସେବା ଆଉ ସମର୍ପଣ ଆମର ନିର୍ବାଚନ ମଣ୍ଡଳୀ ଭିତରେ ଆମେ ସବୁ ଜାଗାରେ ସମସ୍ତଙ୍କୁ, ସବୁ ପଦାଧିକାରୀମାନେ ସେବା ଆଉ ସମର୍ପଣକୁ ମୁଖ୍ୟ ଉଦ୍ଦେଶ୍ୟ କରିଛନ୍ତି ଏବଂ ଏଇ 20 ଦିନକୁ ସେବା ସପ୍ତାହ ହିସାବରେ ଆମେ ପାଳନ କରୁଛୁ।
ଗ୍ରାମବାସୀଙ୍କ ସହ ବସି ଆଲୋଚନା କରାଯାଇ ଏଥିପ୍ରତି କିଭଳି ଭାବେ ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରାଯିବ, ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ବରିଷ୍ଠ ବିଜେପି ନେତା ଓ କର୍ମୀ ବହୁ ସଂଖ୍ୟକ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀରେ ନିଶା ନିବାରଣ ଓ ସ୍ୱଚ୍ଛ ଭାରତ। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ମହାବୀର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ପାର୍ଥସାରଥୀଙ୍କ ନେତୃତ୍ୱରେ ଆଜି ନିକିରାଇ ଥାନା ଅନ୍ତର୍ଗତ ନିକିରାଇ ଗ୍ରାମ ପଞ୍ଚାୟତରେ ବୁଲି ବୁଲି ନିଶା ନିବାରଣ ଓ ସ୍ୱଚ୍ଛ ଭାରତ ରାଲି କରି ଲୋକମାନଙ୍କୁ ସଚେତନତା ଜଣାଇଥିଲେ ଶ୍ରୀ ବେହେରା। ଏଥିରେ ଉପସ୍ଥିତ ରହିଥିଲେ ଶ୍ରୀଯୁକ୍ତ ସନତ କୁମାର ଜେନା ସରପଞ୍ଚ, ଶ୍ରୀଯୁକ୍ତ ପ୍ରଭାତ କୁମାର ଉଡ଼ାନ ସିଂ, ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା, ଶ୍ରୀଯୁକ୍ତ ପ୍ରମୋଦ କିଶୋର ରାଉତ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ ସହ ବିଏସ୍ଏଫ୍ ଯବାନଙ୍କ ତରଫରୁ ରାସ୍ତା ସଫେଇ। ବୈପାରିଗୁଡ଼ା ସ୍ଥିତ 151 ବିଏନ୍ ଯବାନଙ୍କ ତରଫରୁ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରିବା ସହିତ ବୈପାରିଗୁଡ଼ା ମୁଖ୍ୟ ଛକ ସହ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ରାସ୍ତା କଡ଼ରେ ପଡ଼ି ରହିଥିବା ଆବର୍ଜନା ଘାସଗୁଡ଼ିକକୁ ଏକାଠି କରି ଅନ୍ୟ ଜାଗାରେ ପକାଇ ପୋଡ଼ିଛନ୍ତି। 151 ବିଏନ୍ କମାଣ୍ଡାଣ୍ଟ ଶ୍ରୀ ଅଜୟ କୁମାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଯବାନ ଅଂଶଗ୍ରହଣ କରିଥିଲେ। ସୁରକ୍ଷା ପାଇଁ ନିୟୋଜିତ ଥିବା ସୀମା ସୁରକ୍ଷା ବାହିନୀ ଯବାନ ବିଏନ୍ 151ଙ୍କ ତରଫରୁ ମୁଖ୍ୟ ଛକର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମୂହିକ ଭାବେ ଉପସ୍ଥିତ ରହି ଗ୍ରାମ୍ୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭୂମିକା ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ବିପଦ ବନ୍ଧୁ ସେବା ସଂଗଠନ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭୂମିକା ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୋଲ୍ଲ ପଞ୍ଚାୟତ ଅଧୀନ ଅମରପୁର ତଠାରେ ଥିବା ନିତାଇ ଗୌର କୀର୍ତ୍ତନ ମଣ୍ଡପ ପ୍ରାଙ୍ଗଣରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ତିହିଡ଼ି ବ୍ଲକର ଅଗ୍ରଣୀ ସେବା ସଂଗଠନ ବିପଦ ବନ୍ଧୁ ସେବା ସଂଗଠନ ଓ ଭୂମିକା ଚକ୍ଷୁ ହସ୍ପିଟାଲଙ୍କ ମିଳିତ ଉଦ୍ୟମରେ ହୋଇଥିଲା। ଚକ୍ଷୁ ଚିକିତ୍ସା ଶିବିରରେ କୋହ୍ଲ ପଞ୍ଚାୟତର ସରପଞ୍ଚ ତିଲୋତ୍ତମା ବେହେରା ଏବଂ ତିହିଡ଼ି ଥାନାର ଏସ୍ଆଇ ପାର୍ଥ ବେହେରା ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ସଂଗଠନର ଏହି ଶୁଭ କାର୍ଯ୍ୟଟିକୁ ଉଦ୍ଘାଟନ କରିଥିଲେ। ତିହିଡ଼ିରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଜୟମଙ୍ଗଳା ଆଞ୍ଚଳିକ ବିଦ୍ୟାଳୟ ପରିସରରେ ଅଞ୍ଚଳର ମା ମଙ୍ଗଳା ସ୍ୱେଚ୍ଛାସେବୀ ଯୁବକମାନେ ଏକତ୍ରିତ ହୋଇ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 100 ଗଛ ବୃକ୍ଷରୋପଣ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବନ ବିଭାଗର ଫରେଷ୍ଟର ରଞ୍ଜନ କୁମାର ବେହେରା ଏବଂ ସ୍କୁଲର ଶିକ୍ଷକ ଓ ଗ୍ରାମର ମେମ୍ବରମାନେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିବା ସହ ବୃକ୍ଷ ହିଁ ଜୀବନ ବିଷୟରେ ସମସ୍ତଙ୍କୁ ବୁଝାଇ ଯୁବକମାନଙ୍କ ସହ ମିଶି ବୃକ୍ଷରୋପଣ କରିଥିଲେ। ଅନ୍ୟମାନେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନମସ୍କାର, ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ମୁଁ ଶେଷଦେବ ଓଝା। ଆଜି ଆମେ ଗାନ୍ଧୀଙ୍କର ଯେଉଁ ଜୟନ୍ତୀ ଥିଲା, ଗାନ୍ଧୀ ଜୟନ୍ତୀ ଏବଂ ଆଜି ଅହିଂସା ଦିବସରେ ଆମର ସମସ୍ତ ସ୍ୱେଚ୍ଛାସେବୀମାନେ ମିଶି ଆଜି ଆମେ ଗାନ୍ଧିଜୀଙ୍କର ଗୋଟେ ରଖିଥିଲୁ କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ରଖିଥିଲୁ। ତା ସହିତ ଆଜି ଆମେ ଆମ ସଂଗଠନ ତରଫରୁ 2 ୟୁନିଟ୍ ରକ୍ତ ମଧ୍ୟ ଆନନ୍ଦପୁର ମେଡ଼ିକାଲ ଆଜି ଆମେ ଦେଇଥିଲୁ। ଏବଂ ଆଜିର ଏଇ ଅପରାହ୍ନ ସମୟରେ ଆମେ ବନପାଳ ମହୋଦୟ, ଆମ ଆନନ୍ଦପୁର ବନପାଳ ମହୋଦୟଙ୍କୁ ଅନୁରୋଧ କରିଥିଲୁ, ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଆମର ଏ ଯେଉଁ ବୃକ୍ଷରୋପଣ ଆଜି ପାଖାପାଖି ଆମେ 100 ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ନେଇ ଦେଇଥିଲୁ। ଏବଂ ଆଜି ମଧ୍ୟ ଗଛ ବି ଆମେ ଲଗେଇଛୁ। ପାଖାପାଖି ବର୍ତ୍ତମାନ ଗଛ 40ରୁ 50 ଗଛ ଲଗା ସରିଲାଣି, ବର୍ତ୍ତମାନ ଲଗା ଚାଲିଛି ମଧ୍ୟ। ଯାହା ସାର୍ ଆଜି ଆମ କଥା ରଖି ଆମ ପାଖରେ ପହଞ୍ଚିଥିବାରୁ ଆମମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ରହିଛି ଏବଂ ଆଗାମୀ ଦିନରେ ଆମେ ଏଇଭଳି ସେବା କାର୍ଯ୍ୟକୁ ଆଗକୁ ନେବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ନିଶ୍ଚିତ ଭାବରେ ଆଜି ଗାନ୍ଧୀ ଜୟନ୍ତୀକି ତ ସମଗ୍ର ଭାରତବର୍ଷରେ ପାଳନ କରାହେଉଛି। ଆମେ ନିଶ୍ଚିତ ଭାବରେ ପିଲାଙ୍କୁ, ସ୍ଥାନୀୟ ଯୁବକମାନଙ୍କୁ ଧନ୍ୟବାଦ ଦେବୁ, କାରଣ ସେମାନେ ଏମିତି ଏକ ମହତ୍ କାମ ଯେଉଁଟାକି ଏ ଅନ୍ୟ ଯେଉଁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହେବ। ବୃକ୍ଷରୋପଣ କରିବା ଦ୍ୱାରା ମଧ୍ୟ ପରିବେଶ ଗୋଟେ ସୁସ୍ଥ ରହିବ। ଏ ଯେଉଁ ବାର୍ତ୍ତା ହେଉଛି ସବୁ ଛୋଟ ପିଲାମାନେ ମଧ୍ୟ ଜାଣିବେ। ତେଣୁ ଏ ବାର୍ତ୍ତା ମଧ୍ୟ ଆମର ଯେଉଁ ଗ୍ରାମବାସୀମାନେ ସେମାନେ ଜାଣିଲେ ସେମାନେ ନିଜ ନିଜ ବଗିଚାରେ ବି ମଧ୍ୟ କିଛି ନା କିଛି ଗଛ ଲଗେଇବେ। ତେଣୁ ମୋଟ ଉପରେ କର୍ମକର୍ତ୍ତାର ସମସ୍ତ ବନ୍ଧୁମାନଙ୍କୁ ବା ସମସ୍ତ ଯେଉଁ କର୍ମକର୍ତ୍ତାମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ ସ୍କୁଲ ପରିସର ଭିତରେ ଯାହା ହଉ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ସେମାନେ ନିଜ ହାତକୁ ନେଇଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ମୁଁ ସର୍ବପ୍ରଥମେ ମା ମଙ୍ଗଳା ଆମର ଯେଉଁ ଟ୍ରଷ୍ଟ ରହିଛି, ଚାରିଟେବୁଲ୍ ଟ୍ରଷ୍ଟ ରହିଛି, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ଏମାନେ ମନ ଭିତରେ ନୁହେଁ, ନିଜ କର୍ମରେ ମଧ୍ୟ ରଖିଛନ୍ତି। ତା ପରିବେଶକୁ ସ୍ୱଚ୍ଛତା ବି ରଖିଛନ୍ତି। ତା ସହିତ ବିଭିନ୍ନ ରକ୍ତଦାନ ଶିବିରରେ ଏମାନଙ୍କର ଯେଉଁ ସବୁବେଳେ ପାଇଁ ଏମାନଙ୍କର ଅବଦାନ ନିଶ୍ଚିତ ଭାବରେ ଏରିଆ ପାଇଁ ଗୋଟେ ଅଲଗା ତାଙ୍କର ନିଜର ରହିଛି ଯେ ଟୋଲଙ୍ଗପଡ଼ାର ଏଇ ଯେଉଁ ସଂଗଠନ, ତା ସହିତ ପରିବେଶକୁ ସୁରକ୍ଷା ଦେବାରେ ବିଭିନ୍ନ ଗଛ ଲଗାଇବା ହେଉ କିମ୍ବା ସାଂସ୍କୃତିକ ଅନୁଷ୍ଠାନରେ ଏ କମିଟି ବହୁତ କିଛି ସାହାଯ୍ୟ କରିଆସିଛି ଏବଂ ଏହି କମିଟି ଆଜି ଆମକୁ ଡାକିଥିବାରୁ ଆମେ ମଧ୍ୟ ଏ କମିଟି ପ୍ରତି ନିଜର କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଏତିକି।
ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେଡିର ଆରମ୍ଭ ହେଲା ସେବାଯାତ୍ରା। ଆସିକା ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ଆସିକା ବିଜେଡି ପକ୍ଷରୁ ଆରମ୍ଭ ହେଲା ସେବାଯାତ୍ରା। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟାଳୟଠାରୁ ମୋଟର ସାଇକେଲ ଯାତ୍ରା କରି ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଧାୟିକା। ପରେ ପରେ ରାମେଶ୍ୱର ମନ୍ଦିର ଅଭିମୁଖେ ଯାଇଥିଲେ ଦଳୀୟ କର୍ମୀ ନିଜେ ବିଧାୟିକା। ପ୍ଲାଷ୍ଟିକ ମୁକ୍ତ ସହର କରିବା ଆହ୍ୱାନ ଦେଇଥିଲେ ବିଧାୟିକା। ସଫେଇ କାର୍ଯ୍ୟ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଭିନ୍ନ ସ୍ଥାନ ବୁଲି ଦଳୀୟ କର୍ମୀମାନେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାମାଜିକ କାର୍ଯ୍ୟକ୍ରମ କରି ଲୋକଙ୍କ ସହିତ ଜଡ଼ିତ ହେବା ସହ ସେମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଦୀର୍ଘ ଏକ ମାସ ଅର୍ଥାତ୍ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ସେବା କାର୍ଯ୍ୟ ଜାରି ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସିକା ମହିଳା ମହାବିଦ୍ୟାଳୟଠାରେ ଗଛ ଲଗାଇବା ସହିତ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ ଜାରି ରହିଛି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୀଣାପାଣି ସରକାରୀ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି ଭବନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତରେ ଥିବା ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି ଭବନ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ମାନସ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ, ଗୁଆମାଳ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟରେ ହେବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଉତ୍ସବ ପାଳନ କରିବା ପାଇଁ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ କିପରି ସ୍ମୃତି ଭବନ ଠିକ୍ ଭାବରେ ସମାପ୍ତ କରାଯିବ, ସେ ବିଷୟରେ ସମସ୍ତଙ୍କ ସହଯୋଗ ଆଲୋଚନା କରାଯାଇଥିଲା। ଭଦ୍ରକରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତୁ ଆମେ ଏକାଠି ହେବା, ନିଶାଦ୍ରବ୍ୟଠାରୁ ଦୂରେଇ ହେବା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ 11 ଗୋଟି ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତ ସେବା ଭାରତୀ ସଭାଗୃହଠାରେ ଏକ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଶ୍ରୀମତୀ ରୀନା ପ୍ରଧାନ, ତହସିଲଦାର ଅନୁରାଧା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର ତଥା ପୂର୍ବତନ ବିଧାୟକ ରାଜୀବ ପାତ୍ର, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଯୋହନ ବାରିକ, ଏସ୍ଏଚ୍ଜିର ସଭାନେତ୍ରୀ ଶ୍ରୀମତୀ କଇତା ବାରିକଙ୍କ ସହ ସମସ୍ତ ମା'ମାନଙ୍କ ଉପସ୍ଥିତିରେ ନିଶାଦ୍ରବ୍ୟ ଓ ମଦ ବିକ୍ରି କରୁଥିବାକୁ ନେଇ ଆଲୋଚନା କରିଥିଲେ। ଏଠି ମା'ମାନେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବା ନିମନ୍ତେ ଅଭିଯୋଗ କରିଥିଲେ। ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କଲେ ବାଲିଗୁଡ଼ା ବିଧାୟକ। Bureau report, Swastik news. ଖଲିକୋଟରେ ସାମୂହିକ ସ୍ୱଚ୍ଛତା ଦିବସ ପାଳନ କରାଯାଇ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରିବା ନେଇ ଏକ ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ମାସ ତମାମ ପାଳନ କରାଯାଇ ରାଲି ମାଧ୍ୟମରେ ଜନସଚେତନତା ପାଇଁ ଅଭିଯାନ ଜାରି ରହିବ। ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ସ୍ଲୋଗାନ ନେଇ ସାମୂହିକ ପରିଷ୍କାର ଓ ପରିଚ୍ଛନ୍ନତା ସହିତ କଠିନ ଏବଂ ତରଳ ବର୍ଜ୍ୟବସ୍ତୁର ପ୍ରଭାବଶାଳୀ ପରିଚାଳନା ଆଭିମୁଖ୍ୟ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଶୂନ୍ୟ ପ୍ଲାଷ୍ଟିକ ଦିବସକୁ ସଫଳ ରୂପାୟନ ଦିଗରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଆହ୍ୱାନ କ୍ରମେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜି ଏହାର ଶୁଭାରମ୍ଭ କରାଯାଇଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଉନ୍ମୋଚନ କଲେ ବିଧାୟିକା।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କୋଦଳା ଅଞ୍ଚଳ ପରିଷଦ ପକ୍ଷରୁ ୱାର୍ଡ ନମ୍ବର 3 ଖଡୁରା ନୂଆସାହି ଛକ ନିକଟରେ ନୂତନ ଭାବେ ନିର୍ମିତ ହୋଇଥିବା ନୀତି ଆଦର୍ଶ, ସତ୍ୟ, ଶାନ୍ତି ଓ ଅହିଂସାର ପ୍ରତୀକ ମହାନ ବିନ୍ଧାଣୀ ଯୋଗଜନ୍ମା ମହାପୁରୁଷ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ମାନନୀୟା କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ କର କମଳରେ ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ସହାୟକ ଯନ୍ତ୍ରୀ ସୁଧାକର ଦାସ, କାର୍ଯ୍ୟନିର୍ବାହୀ ସହକାରୀ ଯନ୍ତ୍ରୀ ସଲାହ ସଙ୍ଗୀତା ଟୁଡୁଙ୍କ ଉପସ୍ଥିତିରେ ବିଧାୟିକା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ଉପସ୍ଥିତ ଥିବା ଗାନ୍ଧୀ ପ୍ରେମୀ ଅବସରପ୍ରାପ୍ତ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର ଓ ଭୀମସେନ ସୁବୁଦ୍ଧିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ଅବସରରେ କବାଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକର ମହାସିଂହ ପଞ୍ଚାୟତର ଗୁମାପଦର ଗ୍ରାମରେ ଗତ 26/9/2021 ତାରିଖ ଠାରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖେଳର ଶେଷ ଫାଇନାଲର ପ୍ରତିଯୋଗିତା 2/10/2021 ତାରିଖରେ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କବାଡ଼ି ମ୍ୟାଚ୍ଟି ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଖେଳାଳିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଶେଷରେ କବାଡ଼ି ମ୍ୟାଚ୍ର ଫାଇନାଲ ମ୍ୟାଚ୍ ବାରଖମା ସହିତ ସିମନବାଡ଼ଡି ମଧ୍ୟରେ ସଂଘର୍ଷପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ଆଉ ବାରଖମା ପାଖାପାଖି 12 ପଏଣ୍ଟରେ ଆଗେଇ ବିଜୟ ହାସଲ କରିଥିଲା। ମୁଖ୍ୟ ଅତିଥି ବିଜୟୀ ଦଳକୁ କପ୍ ପ୍ରଦାନ କରି ଆଗାମୀ ଦିନରେ ମଧ୍ୟ ଏପରି ଖେଳର ପ୍ରତିଯୋଗିତା ଜାରି ରହି ଆମ ଭିତରେ ଭାଇଚାରା ବଜାୟ ରଖିବାର ବାର୍ତ୍ତା ରଖିଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିକାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତରେ ଗ୍ରାମସଭା। ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ଉପଲକ୍ଷେ ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ ଗ୍ରାମ ପଞ୍ଚାୟତଠାରେ ଆଜି ଗ୍ରାମସଭା ହୋଇଯାଇଛି। ଏଥିରେ ବନ୍ଧୁଗାଁ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଶ୍ରୀ ଉମେଶ କୁମାର ଦାସ ଯୋଗ ଦେଇଥିଲେ। ଆଜିର ସଭାରେ ଉପସ୍ଥିତ ରହିଥିବା ପଞ୍ଚାୟତର 12 ଗୋଟି ୱାର୍ଡ ସଭ୍ୟଙ୍କ ସହ ପଞ୍ଚାୟତର ଅନେକ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଜିର ସଭାରେ ମୁଖ୍ୟତଃ ପ୍ରତ୍ୟେକ ଗ୍ରାମର ଉନ୍ନତି ପାଇଁ ଗ୍ରାମମାନଙ୍କଠାରେ ଗ୍ରାମର ୱାର୍ଡ ସଭ୍ୟଙ୍କ ଉପସ୍ଥିତିରେ ପଲ୍ଲୀସଭା କରାଯିବ ଓ ଏହି ପଲ୍ଲୀସଭାରେ ଗ୍ରାମ ଲୋକେ ଯେଉଁ କାମ କରିବା ପାଇଁ ଇଚ୍ଛୁକ ଅନୁଯାୟୀ ଲିଖିତ ଭାବରେ ଦିଆଗଲେ ସେହି ଅନୁଯାୟୀ ସେହି ଗ୍ରାମର ଉନ୍ନତି କରିବା ପାଇଁ କାମ ଅନୁଯାୟୀ ଟଙ୍କା ରଖାଯିବ ଓ କାମ କରିବା ପାଇଁ ସମୟ ଧାର୍ଯ୍ୟ କରାଯିବ ବୋଲି ଶ୍ରୀ ଦାସ କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଗାନୀ।